ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଆପଣଙ୍କର ବାରମ୍ବାର କମେଣ୍ଟ ଆସୁଥିଲା ବ୍ଲାଉଜର କଟିଂ, ଷ୍ଟିଚିଂ ଓ ଫାର୍ମା କଟିଂ ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 34 ସାଇଜ୍ର ବ୍ଲାଉଜ ଫାର୍ମା କଟିଂ, କପଡ଼ା କଟିଂ ଓ ଷ୍ଟିଚିଂ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଲମ୍ବ ନେବା। ବ୍ଲାଉଜର ଲମ୍ବ 14, ପୁଟ୍ 12, ଛାତି 34, କମର 29, ହାତ ଲମ୍ବ 4, ହାତ ମହୁରି 10। ପ୍ରଥମେ କରିବା ଲମ୍ବ ନେବା 14, 14ରେ ପ୍ଲସ୍ 2.5 ଇଞ୍ଚ, ଲମ୍ବ ପ୍ଲସ୍ 2.5 ଇଞ୍ଚ ଆମେ ନେଲେ 16 ଅଧେ। ପୁଟ୍ ଅଛି 12, ପୁଟ୍ର ଦୁଇ ଭାଗରୁ ଭାଗେ ହେଲେ 6, ପୁଟ୍ରୁ ଦୁଇ ଭାଗରୁ ଭାଗେ ହେଲେ 6। ଚିହ୍ନ ଦେଇଦେବା। ଏପଟେ ଦେଖିବା, ମାପ କରିଦେବା ଅଛି କି ନାହିଁ। 16.5। ପୁଟ୍ ଯେତିକି ଥିବ ହାତର ଗୋଲେଇ ସେତିକି ନେବା। ଏଇଟା ଦେଖିଦେବା 6 ଅଛି କି ନାହିଁ। ତାପରେ ଛାତି ନେବା 34, 34 ହେଲେ ଛାତିରୁ ଚାରି ଭାଗରୁ ଭାଗେ, ଛାତିରୁ ଚାରି ଭାଗରୁ ଭାଗେ ହେଲେ 8.5। 8.5 ଆମେ କ'ଣ କରିବା, 2.5 ପ୍ଲସ୍ କରିବା। 2.5 ପ୍ଲସ୍ କଲେ 10, 11, 11.5, 11, 11.5 ମିସ୍ ହେଇଗଲା, 11 ହେବ। ଇଏ ହାଫ୍ ଇଞ୍ଚ, ଇଏ 2 ଇଞ୍ଚ, 2.5 ଇଞ୍ଚ ହେଲା। 11 ଏଠି ପଏଣ୍ଟ ଦେଲେ ଛାତିର ଚାରି ଭାଗରୁ ଭାଗେ ହେଲା 8.5। ତାପରେ ଆମେ 2.5 ଇଞ୍ଚ ଏକ୍ସଟ୍ରା ନେଲେ, ଏଠି 11ରେ ଚିହ୍ନ ଦେଲେ। କାଟିବା। ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ, 1 ଇଞ୍ଚରେ ଚିହ୍ନ ଦେବା। ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଭିତରକୁ ଆଣିବା, ଭିତରକୁ ଆଣିକି ଚିହ୍ନ ଦେବା। ତାପରେ ଗାର ଭାଗ କରିଦେବା, ସେଭ୍ କରିଦେବା। ଏଇଟା ହେଲା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ତାପରେ କମର ବାହାର କରିଦେବା। କମର ହେଉଛି 29, 29 ହେଲେ 29 ଚାରି ଭାଗରୁ ଭାଗେ, ଚାରି ଭାଗରୁ ଭାଗେ ହେଲେ 7.5, 7.5ରେ ଆମେ ଚିହ୍ନ ଦେବା। ତାପରେ 2.5 ଇଞ୍ଚ ନେବା, 10ରେ ଚିହ୍ନ ଦେବା। ଆମେ କ'ଣ କରିବା, ଲମ୍ବ ପ୍ଲସ୍ 2.5 ଇଞ୍ଚ ନେଇଥିଲେ 1 ଇଞ୍ଚ ରଖିଦେଇଥିବା। 1 ଇଞ୍ଚ ଚିହ୍ନ ଦେଇ ଦେଇଥିବା। ତାପରେ ପଏଣ୍ଟ ପଏଣ୍ଟ।
ଗାର ଟାଣିଦେବା। 1 ଇଞ୍ଚ ନେକ୍ ପାଇଁ ବେକଟା ନେବା 2.5 ଇଞ୍ଚ। ବେକଟା ନେବା 2.5 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ ନେବା, ଫ୍ରଣ୍ଟ ସାଇଡ଼୍ରେ ନେଲେ 6 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ନେବାକୁ ହେଲେ ଡିପ୍ ବେକ କରିବା 9 କିମ୍ବା 9.5, ଆଉ ମନ ଯଦି ଆହୁରି ଡିପ୍ କରିବେ 10 ବି ନେଇପାରିବେ, ବ୍ଲାଉଜର ଲମ୍ବ ଅନୁସାରେ ନେଇପାରିବେ। ମୁଁ ନେଲି 9.5 ବ୍ୟାକ୍ ସାଇଡ଼୍ର, ଫ୍ରଣ୍ଟ ସାଇଡ଼୍ର 6। ଆମେ ଫାଷ୍ଟ ବକ୍ସ କରିଦେବା। ବକ୍ସ କରିଦେବା। ବକ୍ସ ପରେ ଫ୍ରଣ୍ଟ ସାଇଡ଼୍ଟା ହାଫ୍ ଇଞ୍ଚ ଏକ୍ସଟ୍ରା ବି ନେଲେ ହେବ। ଏମିତି କାଟିବାକୁ ପଡ଼ିବ। ଏମିତି ଆମେ ସେଭ୍ କରିଦେବା। ଏମିତି ଆଗ କାଟିଦେବା, ତାପରେ ସେପ୍ ପାଇଁ ଚିହ୍ନ ଦେବା ହାଫ୍ ଇଞ୍ଚ। ବେକ ସେପ୍ ପାଇଁ, କାନ୍ଧ ସେପ୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରି ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ଇଏ ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଆମେ ଗଲେ ଡିପ୍ ବେକ କରିଛେ, ମୁଁ 9.5ରେ ପଏଣ୍ଟ କରିକି ଚିହ୍ନ ଦେଇକି କାଟି ଦେଇଛି। ତାପରେ ଆମେ ଯଦି ଭାଙ୍ଗ ପେପରଟା ଭାଙ୍ଗ କରିକି କରିଥିଲେ, ତେଣୁକରି 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ସେଇ ଇଞ୍ଚଟା ବ୍ୟାକ୍ ସାଇଡ଼୍ରେ କାଟିଦେବା, ପେପର କଟିଂରେ କାଟିଦେବା। ବ୍ୟାକ୍ ସାଇଡ଼୍ କଟିଂ ସରିଲା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କରିବା, କଟିଂ ବାହାର କରିବା। କ'ଣ କରିବା, ଛାତି ଆମେ ନେଇଛେ 34, 34ରେ 4 ଭାଗରୁ ଭାଗେ ପ୍ଲସ୍ 2.5 ଇଞ୍ଚ ନେଇଥିଲେ, 2.5 ଇଞ୍ଚ 34 6 ଭାଗରୁ ଭାଗେ ନେଇକି ଆମେ କଟିକି ବାହାର କରିବା, ବ୍ରା କଟିଂ ବାହାର କରିବା। ଏଠି କ'ଣ ଅଛି, 1 ଇଞ୍ଚ ଏକ୍ସଟ୍ରା ମୁଁ ଗାର ଦେଇଦେଇଛି, ଏକ୍ସଟ୍ରାରୁ ଆମେ ଭି ପଏଣ୍ଟଟା ବାହାର କରିବା। 4 କିମ୍ବା 3.5 ନେଲେ ବି ଭି ପଏଣ୍ଟ ବାହାର କରିବା। 3.5ରେ ପଏଣ୍ଟ ଦେଲି, 3.5 ଏପଟେ 2.5, 2.5ରେ ମୁଁ ପଏଣ୍ଟ ଦେଲି। ପଏଣ୍ଟ ଦେଇକି ଆମେ ଗାର ଟାଣିଦେବା। ମୁଁ ଡଟ୍ ଡଟ୍ ଦେଇଦେଉଛି। ତାପରେ କ'ଣ କରିବା, ଆମେ 10 ପଏଣ୍ଟରେ ଉପର ପଟୁ ଆଣି 10 ପଏଣ୍ଟରେ ଚିହ୍ନ ଦେବା। 10 ପଏଣ୍ଟରେ ଚିହ୍ନ ଦେଲେ 34କୁ 6 ଭାଗ କରି 1 ଭାଗ ନେବା। 6 ଭାଗରୁ 1 ଭାଗ ନେଲେ 5.6 ସୂତ ଆଉଛି, 6 ସୂତ ଆଉଛି। ତେଣୁ 6 ନହେଲେ ଆମେ 6ରେ 6 ଇଞ୍ଚରେ ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଲେ ଏଇଟା କାଟିଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ପଏଣ୍ଟ ଥିଲା, ଫ୍ରଣ୍ଟ ସାଇଡ଼୍ରେ ଏଇଟା କାଟିଦେବା। ଏପଟେ କ'ଣ କରିବା, 2.5 ଇଞ୍ଚରେ ପଏଣ୍ଟ ଦେବା। କାଖ ପଟରୁ 2.5 ଇଞ୍ଚରେ ପଏଣ୍ଟ ଦେବା। ଦେଖିବା, ଆମେ 10ରେ ପଏଣ୍ଟ ଦେଇଛେ, 10ରେ ପଏଣ୍ଟ ଦେଇଛେ। 10ରେ ଆମେ କ'ଣ କରିବା, ଗୋଟେ ଗାର ଟାଣିଦେବା। ଏପଟୁ 4 ଇଞ୍ଚ, ଏପଟୁ 4 ଇଞ୍ଚରେ ପଏଣ୍ଟ ଦେବା। ଏପଟୁ 4 ଇଞ୍ଚ, ଉପରୁ 10। ଏଇଟା ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟରେ ଆମେ ସମାନ ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏପଟେ 2.5ରେ ପଏଣ୍ଟ ଦେଇଛି। ବେକ ପାଖରୁ ଆମେ 5ରେ ଚିହ୍ନ ଦେବା, 5ରେ ଚିହ୍ନ ଦେବା। ଏଠି 6ରେ ଆମେ ଦେଇଥିଲେ, ଏଠି 6 ଇଞ୍ଚରେ ପଏଣ୍ଟ ଦେବା, ତାକୁ ମିଳେଇ ଦେବା। ମିଳେଇଦେବା। ମିଳେଇ ଦେଲା ପରେ ଏଠୁ କ'ଣ କରିବା, 1 ଇଞ୍ଚ ଉପରକୁ ଚିହ୍ନ ଦେବା। ଏପଟେ 1 ଇଞ୍ଚ, ଏପଟେ ବି 1 ଇଞ୍ଚ ଚିହ୍ନ ଦେଇକି ଏ ଯେଉଁ ମିଡ଼ିଲ୍ ପଏଣ୍ଟରେ ତାକୁ ମିଶାଇଦେବା। ମିଡ଼ିଲ୍ ପଏଣ୍ଟରେ ମିଶାଇ ଦେଲେ। ମିଶାଇ ଦେଲା ପରେ ଏପଟେ ଏ ଯେଉଁ ମିଡ଼ିଲ୍ ଗାର ଦେଇଛେ, ତାଠୁ ହାଫ୍ ଇଞ୍ଚ ଏପଟେ ହାଫ୍, ଏପଟେ ବି ହାଫ୍ ପଏଣ୍ଟ ଦେବା। ଏଠୁ ଆମର କେତେ ଡିଷ୍ଟାନ୍ସ ହେଲା ଏମିତି ମାପ କରିଦେବା। 1.5 ଇଞ୍ଚ, 1.5 ଇଞ୍ଚ ଡିଷ୍ଟାନ୍ସ ହେଇଛି ଏଠୁ ଏତିକ, ଏ ପଏଣ୍ଟରୁ ଏ ପଏଣ୍ଟ 1.5 ଇଞ୍ଚ। ତେଣୁକରି ଆମେ କ'ଣ କରିବା, 1.5 ଇଞ୍ଚ ଏପଟେ ନେଇଯିବା। ଏଇ ଯେଉଁ ଚିହ୍ନ ଦେଇଛେ, 1.5 ଇଞ୍ଚ ନେଇଯିବା। ଏପଟେ ବି 1.5 ଇଞ୍ଚ ନେଇଯିବା। ଏଇଟା ଯେହେତୁ ତେର୍ଛା କଟା ହେଇଛି, ସମାନ ଭାବରେ କାଟି ଦେଇଥିଲେ ସମାନ କରିଦେବା। ସମାନ କରିଦେଇ ଏପଟେ ବି ସେଇ 1.5 ଇଞ୍ଚ ନେବା। 1.5 ଇଞ୍ଚ, 1.5 ଇଞ୍ଚରେ ଆମେ କ'ଣ କରିବା, ସମାନ ଗାର ଟାଣିଦେବା। ଗାର ଟାଣିଦେଲେ ତାପରେ କ'ଣ କରିବା, ଆମେ କାଟିବା। ଏଠି ଯେଉଁ ହାଫ୍ ଇଞ୍ଚ ନେଇଛି, ହାଫ୍ ଇଞ୍ଚରୁ ଆଉ ହାଫ୍ ଇଞ୍ଚ, 1 ଇଞ୍ଚ ଏପଟେ ସେଭ୍ କରିବା ପାଇଁ ନେବା। ଏଇ ମଝି ପଏଣ୍ଟରୁ ଏପଟେ 1 ଇଞ୍ଚ 1 ଇଞ୍ଚ ସେଭ୍ ହେଲେ ଫ୍ରଣ୍ଟ ସାଇଡ଼୍ଟା ଏଇ ଯେଉଁ ପଏଣ୍ଟଟା ଦେଇଥିଲେ, ଏଇ ପଏଣ୍ଟରେ ପେପର୍ କଟିଂ ହେବ। ତାପରେ କାଟିଦେବା। ଟିକେ କାଟିବା ପାଇଁ ବି ଟିକେ ଲକ୍ଷ୍ୟ ରଖନ୍ତୁ। କାଟିବା ଭିତରେ ସାଇଜ୍ କରିକି ବେକଟା ଏମିତି ମୁଁ ଅଳ୍ପ ଛୋଟ ବେକ ବୋଲିକି ଏମିତି କରିଲି। ଯିଏ ବଡ଼ ବେକ କରିବ, ସାମ୍ନା ପଟ ବଡ଼ ବେକ କଲେ ତା ସେପ୍ଟା ଏମିତି ହେବ। ଏଇଠୁ ନେଇକି ଏମିତି ସେପ୍। ଫ୍ରଣ୍ଟ ସାଇଡ଼୍ର ଏ 3 ପିସ୍ ଆମେ ବାହାର କରିଦେଲେ। ତାପରେ ଭି ପାର୍ଟଟା ବାହାର କରିବା। ଭି ପାର୍ଟଟା ଆମେ 3.5 ନେଇଥିଲେ, 3.5ରେ ଚିହ୍ନ ଦେଲେ। ତାପରେ ଏପଟେ ନେଇଥିଲେ 2.5, 2.5ରେ ପଏଣ୍ଟ ଦେଲେ। ଭି ପାର୍ଟ କାଟିଲା ବେଳକୁ ଟିକେ ସେଭ୍ କରିକି କାଟିବା। ସେଭ୍ କରିକି କାଟିଲେ ବ୍ଲାଉଜଟା ଫିନିସିଂ ଭଲ ହେବ। ତାପରେ ଏଇ ଯେଉଁ ପାର୍ଟର, ଏଇ ପାର୍ଟରେ ବି ଆମେ ସେଭ୍ କରିବା। ହାଫ୍ ଇଞ୍ଚ ସେଭ୍ କରିଦେବା। ହାଫ୍ ଇଞ୍ଚ ସେଭ୍ କରିଦେବା। ଏଇଟା ଆମେ ପେପର୍ କଟିଂ କରିଦେଲେ। ପେପର୍ କଟିଂ ଯେମିତି ହେଲା, କପଡ଼ା କଟିଂରେ ତା'ର ଅଲଗା ହେବ। ହାଫ୍ ଇଞ୍ଚ ଲେଖା ଅଧିକା ଏକ୍ସଟ୍ରା କଟା ହେବ କପଡ଼ା ଉପରେ। କପଡ଼ା ପକେଇଲା ବେଳେ ହାଫ୍ ଇଞ୍ଚ ଅଧିକା ନେଇକି ମାର୍କ ଦେବାକୁ ପଡ଼ିବ। ମାର୍କ ଦିଆ ହେଇ କଟା ହେବ କପଡ଼ା। ମୁଁ କ'ଣ କରିଛି, ପେପର୍ କଟିଂ ଦେଖେଇଲି, ତାପରେ ଦେଖେଇବି କପଡ଼ା କଟିଂ। ମୋର ଫାର୍ମା କଟିଂ ଶେଷ ହୋଇଗଲା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ମୁଁ ଫାଷ୍ଟ ପାର୍ଟରେ ଫାର୍ମା କଟିଂ ଦେଖାଇବି। 2ଟି କିମ୍ବା 3ଟି ପାର୍ଟ କରି ଫାର୍ମା କଟିଂ, ଷ୍ଟିଚିଂ ଏବଂ କପଡ଼ା କଟିଂ ଦେଖାଇବି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ କିଛି ଡାଉଟ୍ ଥିଲେ ବି କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ବାଏ।